ତ ଗୌରାଙ୍ଗ ଯେତେବେଳେ ଜନ୍ମ ହେଇଛନ୍, ଏଇ ହରିନାମକେ ଗାନ କରିବା ପାଇଁ ସେ କଲିଯୁଗରେ ଜନ୍ମ ହେଲେ।
ହଁ। ହଏ ହଏ।
ତ ମା ସଚୀ ଦେବୀ, ମୁଁ ଏଇ କଲିଯୁଗରେ ସନ୍ନ୍ୟାସ ବେଶ ଧାରଣ କରିବି ବୋଇଲେ।
ପୁଅ ତୋକେ ବିହା କରିଦେମୁ, ପୁଅ ପାଇବୁ, ନାତି ପାଇବୁ କି ରାଜା ହେବୁ, ତୁଇ କାଁ ବାବାଜୀ ହେଇଯାଉଛୁ ଗୋ?
ତ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ମାଙ୍କୁ ବୁଝେଇ କରି କହୁଛନ୍।
ହଁ। ହଇ ଗୋ।
ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ହେ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। କେନ ପ୍ରଣିପାତ ଗର୍ଭଧାରୀ ମାତ, କେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ନଣନ୍ଦେଲୋ, ତ ପୁରାଣର ବାଣୀ। ଶୁଣୁଛ? ରାଧେ ରାଧେ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଓ, ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଳି ଯୁଗରେ ତୁମେ ସତୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ତ ଏହି ପ୍ରକାରେ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ସଚୀମାଙ୍କର ଗର୍ଭରେ ଜନ୍ମ ହେଲେ।
ହଁ ହଁ।
ଆଉ ସେଇ ହରିନାମ ସଂକୀର୍ତ୍ତନକେ କେନ୍ତା କରି ଗାନ କରିଥିଲେ?
କେନ୍ତା କରି?
ପ୍ରକାରେ ଗାନ କରିଥିଲେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇ କଲିଯୁଗରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗାନ କରବା ଲାଗି ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ସନ୍ନ୍ୟାସ ବେଶ ଧାରଣ କରିଥିଲେ।
ହଁ। ହଁ।
ତେଣୁ କରି କରି ମଣିଷ ଜନ୍ମ ଆମକୁ 84 ଯୋନି ପାର କଲା ପରେ ଭଗବାନ ଦେଇଥିସନ୍।
ହଁ, ଦେଲେ।
ତ ସେ ମଧ୍ୟରୁ ଦୁର୍ଲଭ ଜୀବନ ହଉଛି ମଣିଷ ଜନ୍ମ। ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନେ
ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ଜ୍ଞାନ। ଭଗବାନ।
ତେଣୁ କରି କରି ହରିନାମକୁ ଟିକେ ଗାନ କର୍ମା।
ହଁ।
ଆଉ ଆମର କମିଟିର ଭଉଣୀମାନେ ମାଲା ସହିତ 100 ଟଙ୍କା ପ୍ରଦାନ କରିଛନ୍।
କରିଛନ୍।
ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସଦା ସର୍ବଦା ତାଙ୍କ ଛତ୍ର ଆଡ଼ିକୁ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଡଭାନ୍ସ କହିଦେ ସିନା, ଆଡଭାନ୍ସ। ନନିଲା ହେ ମନ ଭଜୁଥା ତୁଇ ହରି ନାମରେ।
ସତେ ଗୋ?
ହଁ ଲୋ।
ଏ ବହୁ, ତୁମେ ଦେଖ ଲାଗି ଖୁବ ସୁନ୍ଦର ଦେଖୁଛ।
ଓ। ହଁ, ସତେ। ଆରେ ହରେ କୃଷ୍ଣ ହରେ ରାମ ହେ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ।
ଏ ଢଲିଆ।
ଏମିତି ଥାପଲେ ସିନା କି ରାଧେ କୃଷ୍ଣ।
ଏତି ଯେ ପଛକେ ନେଇଥିଲେ କି?